ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଜିରା ପୁରୀ ଓ ଡାଲମା ତିଆରି କରିବା ପାଇଁ ଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ, ଆଜି କିପରି ଜିରା ପୁରୀ ଡାଲମା ପ୍ରସ୍ତୁତି କରିବି ଆପଣମାନଙ୍କୁ ସେ ବିଷୟରେ କହିବି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼ା ବସେଇବା। ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଧୋଇ ଗୋଟେ ପାତ୍ରରେ ରଖିବା। ବୁଟ ଡାଲିକୁ ପ୍ରଥମେ ପାଣିରେ ଭିଜେଇ କିଛି ସମୟ ରଖିବା। ଗ୍ୟାସ୍ରେ ବସିଥିବା କଢ଼ାରେ କିଛି ପାଣି ଦେବା। ଆଳୁ ଓ ବୁଟ ଡାଲିକୁ ଭଲ ଭାବରେ ଧୋଇ ଗରମ ହେଉଥିବା କଢ଼ାର ପାଣିରେ ପକାଇବା। ଆଳୁ ଓ ବୁଟ ଡାଲି ଠିକ୍ରେ ସିଝିଲା ଭଳିଆ ପାଣି ଦେବା। ବୁଟ ଡାଲି କଢ଼ାରେ ଦେଲା ପରେ ଆମେ ଆଳୁକୁ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ହଳଦୀ ଗୁଣ୍ଡ ପକାଇବା ଓ ଗ୍ୟାସ୍କୁ ସିମ୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଅଟା ଦଳିବା ପାଇଁ ସାମଗ୍ରୀ ସବୁ ଆଣିବା। ଗୋଟେ ବାଉଲରେ କିଛି ଅଟା ନେବା। ସେଥିରେ
ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେଉଁ କରିବା ପାଇଁ ଯାଉଛୁ ଜିରା ଓ ପୁରୀ, ସେଥିପାଇଁ ଏଥିରେ ଜିରାକୁ ନେବା। କିଛି ଚିନି ପକାଇବା ସ୍ୱାଦ ଲାଗିବା ପାଇଁ ଓ ଅଳ୍ପ କିଛି ତେଲ ପକାଇବା। ତାପରେ ଭଲ ଭାବରେ ଗୋଳାଇବା। ଭଲ ଭାବରେ ଗୋଳାଇବା, ଅଳ୍ପ ପାଣି ଦେବା, ତାପରେ ଗୋଳାଇବା। ଭଲ ଭାବରେ ଅଟାକୁ ଗୋଳାଇବା ପରେ ଅଟା ଏକଦମ ସଫ୍ଟ ଓ ନରମ ହୋଇଯାଏ। ଅଟାକୁ ଭଲ ଭାବରେ ଗୋଳାଇ ଛୋଟ ଛୋଟ ଗୋଳା କରିବା। ଛୋଟ ଛୋଟ ଗୋଳା କରିବା। ଗୋଳା ସବୁ ହେଇସାରିଲା ପରେ ବେଲିବା। ବେଶୀ ବଡ଼ ବଡ଼ ପୁରୀ କରିବାନି, ଛୋଟ ଛୋଟ ପୁରୀ କରିବା।
ପୁରୀ ବେଲି ସାରିବା ପରେ ଏବେ ଆମର ବୁଟ ଓ ଆଳୁ ସିଝି ଆସିଲାଣି। ଆମେ ଅଲଗା ଗୋଟେ କଢ଼ାରେ ତେଲ କିଛି ଗରମ କରିନେବା ପୁରୀ ଛାଣିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ପୁରୀକୁ ପକାଇବା। ହାଲକା ହାଲକା ପୁରୀକୁ ଦବାଇବା ଦ୍ୱାରା ପୁରୀ ଫୁଲିବାରେ ଲାଗିବ। ଆପଣମାନେ ଦେଖୁଛନ୍ତି ତ ପୁରୀ କେମିତି ଫୁଲୁଛି। ଏବେ ଆମର ପୁରୀ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଆଳୁ ଓ ଡାଲି ସିଝି ଯାଇଛି। ପୁରୀ ପ୍ରସ୍ତୁତି ସରିଯାଇଛି। ଏବେ ଆମେ ତରକାରୀ ପାଇଁ ଶିଳବଟା ମସଲା ପ୍ରସ୍ତୁତ କରିବା। କିଛି ଅଦା, ରସୁଣ ଓ ତା ସହିତ ଜିରା ନେବା। ଭଲ ଭାବରେ ଶିଳରେ ବାଟି ମସଲାକୁ ଆଣି ଆମେ ତରକାରୀ ପ୍ରସ୍ତୁତ କରିବା।
ହେଇଗଲା, ଏଟା ଖାସି ମାଂସ ପାଇଁ ମସଲା।
ମସଲା ବଟା ସରିଗଲା।
ମସଲାଟା
ଆମେ ତରକାରୀ ପାଇଁ ପିଆଜ, ବିଲାତି କାଟି ନେବା। ଛୋଟ ଛୋଟ ପିଆଜ କରିଦେବା ଆଉ ବିଲାତିକୁ ମଧ୍ୟ ଛୋଟ ଛୋଟ କାଟିଦେବା। ଏବେ କଢ଼ାରୁ ଅଲଗା ଗୋଟେ ବାଉଲରେ ଆଳୁ ସିଝା ବୁଟକୁ କାଢ଼ିଦେବା। ପ୍ରଥମେ ଆମେ କଢ଼ା ବସେଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼ା ଗରମ ହେଲା ପରେ ସେଥିରେ ତେଲ ପକାଇବା। ଅଳ୍ପ କିଛି ତେଲ, ସେଥିରେ ପ୍ରଥମେ ପଞ୍ଚ ଫୁଟଣ ପକାଇବା, ତାପରେ ତେଜପତ୍ର ପକାଇବା। କଟା ଯାଇଥିବା ପିଆଜ ପକାଇବା। ଭଲ ଭାବରେ ଘାଣ୍ଟି ନେବା। ପିଆଜ ନାଲି ହେଲା ପରେ ଶିଳବଟା ମସଲା ପକାଇବା। ଭଲ ଭାବରେ ପିଆଜକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ କାଶ୍ମୀର ମିର୍ଚି ପକାଇବା, ଯେଉଁଟାକି କଲର୍ ଭଲ ଦେବ। ଶିଳରେ ବଟା ହୋଇଥିବା ମସଲା ପକାଇବା। ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ କିଛି ପାଣି ଦେବା, ଯେଉଁଟାକି ମସଲା ଲାଗି ବି ଯିବ ନାହିଁ। ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ମସଲା ଆମର ପାଖାପାଖି ହେଇ ଆସିଲାଣି। ସେଥିରେ କଟାଯାଇଥିବା ବିଲାତି ପକାଇବା। ଭଲ ଭାବରେ ଘାଣ୍ଟି ନେବା ଓ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଅଳ୍ପ କିଛି ଚିନି ନେବା, ଯେଉଁଟାକି ବିଲାତି ସିଝିବାରେ ସାହାଯ୍ୟ କରିବ, ସ୍ୱାଦ ବି ଲାଗିବ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ କିଛି ପାଣି ଦେଇ ଘାଣ୍ଟି ନେବା। ମସଲା ହେଇ ଆସିଲା ପରେ ଆମେ ସିଝେଇ ରଖିଥିବା ଆଳୁ ବୁଟକୁ କଢ଼ାକୁ ଢାଳିଦେବା। ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ଆସିଲେ ଆମେ ତରକାରୀକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତି ହୋଇଯାଇଛି ପୁରୀ ଓ ଡାଲମା ତରକାରୀ। ରହୁଛି, ଜୟ ଜଗନ୍ନାଥ।